ଯେତେବେଳେ ଈଶ୍ୱର କୌଣସି କାର୍ଯ୍ୟ ଆମକୁ ଦିଅନ୍ତି, ଆମେ କ'ଣ ନମ୍ର ଭାବରେ ସମସ୍ତ କାର୍ଯ୍ୟ କରୁଛୁ କି, କିମ୍ବା ନିଜକୁ ପ୍ରତିଷ୍ଠା କରିବାକୁ ଚେଷ୍ଟା କରିଥାଉ, ଅନ୍ୟମାନଙ୍କ ଉପରେ ଚଢ଼ି ଉପରକୁ ଉଠିବାକୁ ଚେଷ୍ଟା କରୁ?
ମୁକତି ପ୍ରଦୀପ ସେହି ନିରାଶାରେ ଆଶା ଦେଇ, ଏ ଘୋର ଦୁର୍ଦିନ କାଳେ ବନ୍ଧୁର ପଥ ଧାରେ ଦିଏ ସେ ଯେ ଶାନ୍ତି ଶିଖା, ଦିଏ ସେ ଯେ ଶାନ୍ତି ଶିଖା, ଘୁଞ୍ଚାଇ ବିଭୀଷିକା। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁଙ୍କ ମଧୁମୟ ନାମରେ ଆପଣମାନଙ୍କୁ ଏହି ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ମୋର ବିଶ୍ୱାସ, ପ୍ରଭୁଙ୍କ ଦୟା ଓ ଅନୁଗ୍ରହରୁ ଆପଣମାନେ ସମସ୍ତେ ନିଶ୍ଚୟ ଭଲ ଥିବେ। ଆପଣ ନିୟମିତ ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି, ଶିକ୍ଷାଲାଭ କରୁଛନ୍ତି ଓ ଆତ୍ମିକ ଜୀବନରେ ବଢ଼ୁଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ହେଲେ ଆପଣଙ୍କୁ ଆମ କାର୍ଯ୍ୟକ୍ରମ କିପରି ଲାଗିଛି, ପୁଣି ଆପଣ କ'ଣ ସବୁ ଶିକ୍ଷା ଲାଭ କଲେ, ତାହା ଜଣାଇଲେ ଆମେ ଅଧିକ ଖୁସି ହେବୁ। ତେବେ ଆପଣ ଆମକୁ ତଳେ ଦିଆଯାଇଥିବା ନମ୍ବରରେ ଫୋନ୍ କରନ୍ତୁ ଓ ଆପଣଙ୍କର ମତାମତ ଶୀଘ୍ର ଜଣାନ୍ତୁ। ଆମେ ଗତ ପାଠରେ ଆଲୋଚନା କରିଥିଲୁ ଯେ ମୋଶାଙ୍କର ସିନୟ ପର୍ବତରୁ ଆସିବା ବିଳମ୍ବ ହେଲା। ସମସ୍ତେ କହିଲେ, ମୋଶାଙ୍କ ପ୍ରତି କ'ଣ ହେଲା ଆମେ ଜାଣୁନାହୁଁ, ତେଣୁ ଆମକୁ ପଥ କଢ଼ାଇ ନେବା ପାଇଁ ପ୍ରତିମା ନିର୍ମାଣ କର। ହାରୋଣ ମଧ୍ୟ ସେମାନଙ୍କ କଥାରେ ଏକମତ ହେଲେ ଓ ସେମାନଙ୍କଠାରୁ ସୁନା ନେଲେ ଓ ଏକ ବାଛୁରୀ ନିର୍ମାଣ କଲେ ଓ ସେମାନେ ତାର ପୂଜା କରିବା ଆରମ୍ଭ କଲେ। ଯେଉଁ ଈଶ୍ୱର ସେମାନଙ୍କୁ ଆଶ୍ଚର୍ଯ୍ୟ ଭାବେ ମିଶରରୁ ବାହାର କରି ଆଣିଲେ, ଅଦ୍ଭୁତ କର୍ମମାନ କଲେ, ତାଙ୍କୁ ସେମାନେ ଭୁଲିଗଲେ। ତାଙ୍କଠାରେ ସେମାନେ ଭରସା ସ୍ଥାପନ କଲେ ନାହିଁ। ସେମାନେ ବିପଦରେ ଗଲେ। ଈଶ୍ୱର କହୁଛନ୍ତି, ଏମାନଙ୍କୁ ଆମେ ବିନଷ୍ଟ କରିବା ଓ ତୁମ୍ଭଠାରୁ ମହାଗୋଷ୍ଠୀ ଉତ୍ପନ୍ନ କରିବା। ଚିନ୍ତା କରନ୍ତୁ ତ, ମୋଶାଙ୍କ ନିମନ୍ତେ ଏହା ସୌଭାଗ୍ୟର ବିଷୟ ନଥିଲା କି? ମୋଶାଙ୍କ ସ୍ଥାନରେ ଆପଣ କି ମୁଁ ଥାନ୍ତୁ, ଈଶ୍ୱରଙ୍କ ପ୍ରସ୍ତାବରେ ଏକମତ ହୋଇଥାନ୍ତୁ। କିନ୍ତୁ ମୋଶାଙ୍କର ପ୍ରତ୍ୟୁତ୍ତର କ'ଣ ଥିଲା? ସେ କହୁଛନ୍ତି, ପ୍ରଭୁ, ଲୋକେ କ'ଣ କହିବେ? ସେମାନଙ୍କୁ ବିନଷ୍ଟ କର ନାହିଁ। ମୋଶା ନିଜର ବିଷୟରେ ଚିନ୍ତା କରୁନାହାନ୍ତି, କିନ୍ତୁ ଈଶ୍ୱରଙ୍କଠାରୁ ଯେ ଲୋକମାନଙ୍କର ବିଶ୍ୱାସ ଦୂରେଇ ଯିବ ସେ କଥା ଚିନ୍ତା କରୁଛନ୍ତି। ଈଶ୍ୱର ଯେ କରୁଣାମୟ ସେ କଥା ସେ ଜାଣିଥିଲେ। ଅନ୍ୟମାନଙ୍କ ପ୍ରତି ତାଙ୍କର ହୃଦୟରେ ପ୍ରେମ ଥିଲା। ସେ ଚାହୁଁନଥିଲେ ଯେ ଏହି ମହାଜନତା ବିନଷ୍ଟ ହୁଅନ୍ତୁ। ଆଜି ଆମେ ଆମ ଲୋକମାନଙ୍କର ବିଷୟରେ କ'ଣ ଚିନ୍ତା କରୁଛୁ? ଆମେ ଜାଣୁ ଯେ ଈଶ୍ୱରଙ୍କ ନିକଟରୁ ଫେରି ଆସିବା ସମୟରେ ମୋଶାଙ୍କ ମୁହଁ ଉଜ୍ଜଳ ଦେଖାଯାଉଥିଲା। ଆଜି କ'ଣ ଆମେ ଈଶ୍ୱରଙ୍କ ଉପସ୍ଥିତିରେ ଅଛୁ କି? ଯଦି ତାଙ୍କର ଉପସ୍ଥିତିରେ ରହିବା, ସେ ଆମ ଜୀବନକୁ ପରିବର୍ତ୍ତନ କରିବେ। ତେବେ ଆସନ୍ତୁ, ଆଜିର ଅଧ୍ୟୟନ ମଧ୍ୟକୁ ଯିବା ପୂର୍ବରୁ ଏକ ଭକ୍ତିମୂଳକ ଗୀତ ଶୁଣିବା।
ନିଃସର୍ତ୍ତ ପ୍ରେମର ପ୍ରଥମ ସ୍ମାରକୀ କ୍ଷମାକୁ ନେବି କୋଳେଇ, ଦର ମୋରା ଏଇ ଅଲଣା ଜୀବନେ ଯୀଶୁ ସଦା ମୋରି ପାଇଁ। ନିଃସର୍ତ୍ତ ପ୍ରେମର ପ୍ରଥମ ସ୍ମାରକୀ କ୍ଷମାକୁ ନେବି କୋଳେଇ, ଦର ମୋରା ଏଇ ଅଲଣା ଜୀବନେ ଯୀଶୁ ସଦା ମୋରି ପାଇଁ। ଗୁମୁରି।
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଯାତ୍ରା ପୁସ୍ତକ 32 ପର୍ବର 29 ପଦରୁ ଆରମ୍ଭ କରି 34 ପର୍ବର 35 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ଆପଣଙ୍କର ମନେଥିବ ଯେ ଗତ ପାଠରେ ଆମେ ଦେଖିଥିଲୁ ଇସ୍ରାଏଲ୍ ସନ୍ତାନଗଣ ସେହି ସୁବର୍ଣ୍ଣର ବାଛୁରୀକୁ ପୂଜା କରି ପ୍ରତିମା ପୂଜା ରୂପକ ପାପରେ ପତିତ ହେଲେ। ଯେଉଁମାନେ ଇସ୍ରାଏଲ୍ ସନ୍ତାନଗଣକୁ ପ୍ରତିମା ପୂଜା କରିବା ନିମନ୍ତେ ପ୍ରବର୍ତ୍ତାଇଲେ, ସେମାନେ ଦୋଷୀ ସାବ୍ୟସ୍ତ ହୋଇ ସଂହାରିତ ହେଲେ, କାରଣ ତାହା ଅତି ଜଘନ୍ୟ ପାପ ଥିଲା। କିନ୍ତୁ ଆଜି ଆମେ ଦେଖିବା ମୋଶା ସେହି ଇସ୍ରାଏଲ୍ର ଅବଶିଷ୍ଟ ଲୋକମାନଙ୍କ ନିମନ୍ତେ ଈଶ୍ୱରଙ୍କ ନିକଟରେ ନିବେଦନ ପ୍ରାର୍ଥନା କରୁଅଛନ୍ତି, ଯେପରି ସେମାନେ ଈଶ୍ୱରଙ୍କର ସେହି କ୍ରୋଧ ରୂପକ ବିଚାରରୁ ରକ୍ଷା ପାଆନ୍ତି। ଦେଖନ୍ତୁ, 32 ପର୍ବର 30 ପଦରୁ 32 ପଦ ମଧ୍ୟରେ ଏହିପରି ଲେଖା ଅଛି, ତହିଁଆର ଦିନ ମୋଶା ଲୋକମାନଙ୍କୁ କହିଲେ, ତୁମେମାନେ ମହାପାପ କରିଅଛ ଏବଂ ମୁଁ ସଦାପ୍ରଭୁଙ୍କ ନିକଟକୁ ଆରୋହଣ କରୁଅଛି। ଯେବେ ହୋଇପାରେ ତେବେ ମୁଁ ତୁମମାନଙ୍କ ପାପର ପ୍ରାୟଶ୍ଚିତ କରିବି। ଅନନ୍ତର ମୋଶା ସଦାପ୍ରଭୁଙ୍କ ନିକଟକୁ ଫେରିଯାଇ କହିଲେ, ହାୟ ହାୟ, ଏହି ଲୋକମାନେ ମହାପାପ କରି ଆପଣମାନଙ୍କ ନିମନ୍ତେ ସ୍ୱର୍ଣ୍ଣ ଦେବତା ନିର୍ମାଣ କଲେ। ତଥାପି ଏବେ ତୁମ୍ଭେ ଯେବେ ସେମାନଙ୍କ ପାପ କ୍ଷମା କରିବ, ଯେବେ ନ କରିବ, ତେବେ ମୁଁ ବିନୟ କରୁଅଛି, ତୁମ୍ଭର ଲିଖିତ ପୁସ୍ତକରୁ ମୋର ନାମ କାଟି ପକାଅ। ଦେଖନ୍ତୁ, ଏକ ପ୍ରାୟଶ୍ଚିତ ବଳି ପାପକୁ ଆଚ୍ଛାଦନ କରେ। ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତକୁ ଆଗମନ କରି କ୍ରୁଶୀୟ ମୃତ୍ୟୁଭୋଗ କରିବା ପୂର୍ବରୁ ପାପ ନିମନ୍ତେ ଏହି ପ୍ରକାର ପ୍ରାୟଶ୍ଚିତ ବଳି ଉତ୍ସର୍ଗ କରାଯାଉଥିଲା। ତେଣୁକରି ମୋଶା ସେହି ପାପର ପ୍ରାୟଶ୍ଚିତ ନିମନ୍ତେ ଈଶ୍ୱରଙ୍କ ନିକଟକୁ ଯାଇ, ଅର୍ଥାତ୍ ସେହି ପର୍ବତ ଆରୋହଣ କରି ଲୋକମାନଙ୍କ ତରଫରୁ ସେହି ପାପ ସ୍ୱୀକାର କରିଥିଲେ। କାରଣ ପବିତ୍ର ଈଶ୍ୱରଙ୍କ ସହ ସହଭାଗିତା ସ୍ଥାପନ କରିବାକୁ ହେଲେ ପ୍ରଥମେ ଆମେ ନିଜର ପାପ ନିମନ୍ତେ ଅନୁତାପ କରି ତାହା ସ୍ୱୀକାର କରିବାକୁ ହେବ। କାରଣ ପାପ ଈଶ୍ୱରଙ୍କ ଦୃଷ୍ଟିରେ ଘୃଣାର ବିଷୟ ଓ ଏହି ପାପ ଆମେ ସ୍ୱୀକାର କରିବା ଉଚିତ। ଆପଣ ଯେ କେହି ହୁଅନ୍ତୁ ନା କାହିଁକି, ଆପଣ ଆପଣଙ୍କର ପାପ ସ୍ୱୀକାର କରିବାକୁ ହେବ। ଇସ୍ରାଏଲ୍ ସନ୍ତାନଗଣ ଈଶ୍ୱରଙ୍କର ମନୋନୀତ ଜାତି ହେଲେ ମଧ୍ୟ ସେମାନେ ପାପରେ ପତିତ ହେଲେ ଓ ମୋଶା ସେହି ପାପ ଈଶ୍ୱରଙ୍କ ନିକଟରେ ସ୍ୱୀକାର କଲେ। କେବଳ ସେତିକି ନୁହେଁ, ସେ ସେମାନଙ୍କ ସହିତ ନିଜକୁ ମଧ୍ୟ ସାମିଲ କଲେ। କାରଣ ସେ କହିଲେ, ମୁଁ ମଧ୍ୟ ସେମାନଙ୍କ ସହିତ ନିଜକୁ ସାମିଲ କରୁଅଛି ଓ ମୁଁ ମଧ୍ୟ ସେମାନଙ୍କ ସହିତ ନିଜକୁ ଜଣେ ପାପୀ ବୋଲି ପରିଚୟ ଦେଉଅଛି। ସେ କହନ୍ତି, ଯଦି ତୁମେ ସେମାନଙ୍କୁ କ୍ଷମା ନ ଦିଅ, ତାହେଲେ ତୁମର ଲିଖିତ ପୁସ୍ତକରୁ ମୋର ନାମ କାଟି ପକାଅ। ଆପଣଙ୍କର ମନେଥିବ, ଈଶ୍ୱର ମୋଶାଙ୍କୁ କହିଥିଲେ ଯେ ସେ ମୋଶାଙ୍କଠାରୁ ଏକ ମହାନ ଗୋଷ୍ଠୀ ଉତ୍ପନ୍ନ କରିବା ଦ୍ୱାରା ଅବ୍ରାହମ, ଇସାକ ଓ ଜାକୁବଙ୍କ ସହିତ ସେ ଯେଉଁ ନିୟମ କରିଥିଲେ ତାହା ସେ ସଫଳ କରିବେ। ମାତ୍ର ମୋଶା କହନ୍ତି, ନା ପ୍ରଭୁ, ତାହା ନୁହେଁ, ମୁଁ ମୋ ନିଜକୁ ମଧ୍ୟ ଇସ୍ରାଏଲ୍ ସନ୍ତାନଗଣଙ୍କ ସହିତ ସାମିଲ କରୁଅଛି। ଯଦି ତୁମେ ସେମାନଙ୍କୁ ସେହି ପ୍ରତିଜ୍ଞାତ କିଣା ଦେଶକୁ ନେବାକୁ ଚାହୁଁନାହ, ତାହେଲେ ମୋତେ ମଧ୍ୟ ସେମାନଙ୍କ ସହ ବିନଷ୍ଟ କର। ଲକ୍ଷ୍ୟ କରନ୍ତୁ ମୋଶାଙ୍କର ହୃଦୟ। ଇସ୍ରାଏଲ୍ ସନ୍ତାନଗଣଙ୍କ ପ୍ରତି ତାହାଙ୍କ ହୃଦୟ ବ୍ୟାକୁଳ ହେଉଥିଲା। ସେ ସେମାନଙ୍କର ବିନାଶ ଚାହୁଁନଥିଲେ, ସେ ସେମାନଙ୍କୁ ଈଶ୍ୱରଙ୍କ ବିଚାରରୁ ରକ୍ଷା କରିବାକୁ ଚାହୁଁଥିଲେ। ତେବେ ଲକ୍ଷ୍ୟ କରନ୍ତୁ ମୋଶାଙ୍କର ଏପରି ପ୍ରାର୍ଥନାରେ ଈଶ୍ୱର କିପରି ପଦକ୍ଷେପ ନେବାକୁ ଯାଉଅଛନ୍ତି। 33ରୁ 35 ପଦରେ ଲେଖା ଅଛି, ତହିଁରେ ସଦାପ୍ରଭୁ ମୋଶାଙ୍କୁ କହିଲେ, ଯେଉଁ ଲୋକ ଆମ୍ଭ ବିରୁଦ୍ଧରେ ପାପ କରିଅଛି, ଆମ୍ଭେ ଆପଣା ପୁସ୍ତକରୁ ତାହାର ନାମ କାଟି ପକାଇବା। ଏବେ ଯାଅ, ଆମ୍ଭେ ଯେଉଁ ଦେଶ ବିଷୟରେ ତୁମ୍ଭକୁ କହିଅଛୁ ସେହି ଦେଶକୁ ଲୋକମାନଙ୍କୁ ନେଇଯାଅ। ଦେଖ, ଆମ୍ଭ ଦୂତ ତୁମ୍ଭ ଆଗେ ଆଗେ ଗମନ କରିବେ, ମାତ୍ର ଆମ୍ଭେ ପ୍ରତିଫଳ ଦେବା ଦିନରେ ସେମାନଙ୍କ ପାପର ପ୍ରତିଫଳ ସେମାନଙ୍କୁ ଦେବା। ପୁଣି ସଦାପ୍ରଭୁ ଲୋକମାନଙ୍କୁ ଆଘାତ କଲେ, ଯେହେତୁ ହାରୋଣ ନିର୍ମିତ ବାଛୁରୀ ସେମାନେ ନିର୍ମାଣ କରିଥିଲେ। ଦେଖନ୍ତୁ, ଈଶ୍ୱର ବ୍ୟକ୍ତିଗତ ଭାବେ ପାପର ବିଚାର କରିବାକୁ ଯାଉଅଛନ୍ତି। ଯେଉଁ ଲୋକ ତାହାଙ୍କ ବିରୁଦ୍ଧରେ ପାପ କରିଅଛି, କେବଳ ସେମାନଙ୍କ ନାମ ସେ ତାହାଙ୍କ ପୁସ୍ତକରୁ କାଟି ଦେଉଛନ୍ତି। ମାତ୍ର ସେ ଯାଉନା କାହିଁକି, ସେ ଲୋକମାନଙ୍କୁ ନେଇ ସେହି ପ୍ରତିଜ୍ଞାତ କିଣା ଦେଶରେ ପ୍ରବେଶ କରାଇବେ। ଯେଉଁମାନେ ସେହି ବାଛୁରୀକୁ ପୂଜା କରି ପାପରେ ପତିତ ହୋଇନାହାନ୍ତି, ସେମାନେ ଈଶ୍ୱରଙ୍କ ଦୂତଙ୍କ ଦ୍ୱାରା ପରିଚାଳିତ ହେବେ। ତେବେ ପୁରାତନ ନିୟମରେ ଏହି ପ୍ରଭୁଙ୍କର ଦୂତ ହେଉଛନ୍ତି ଖ୍ରୀଷ୍ଟଙ୍କର ଦୃଶ୍ୟ ଉପସ୍ଥିତି ବା ଖ୍ରୀଷ୍ଟଙ୍କର ପୂର୍ବ ପ୍ରତିମୂର୍ତ୍ତି। ଦେଖନ୍ତୁ, ମୋଶାଙ୍କର ଏହିପରି ନିବେଦନ ହେତୁ ଈଶ୍ୱର ତାହାଙ୍କର ଲୋକମାନଙ୍କୁ ପରିତ୍ୟାଗ କରିନଥିଲେ। ବାସ୍ତବରେ ସେଦିନ ମୋଶାଙ୍କର ପ୍ରାର୍ଥନା ଅନେକ କିଛି ପରିବର୍ତ୍ତନ ଆଣିଦେଇଥିଲା, ଈଶ୍ୱରଙ୍କର ହୃଦୟକୁ ଦୋହଲାଇ ଦେଇଥିଲା ଓ ତାହାଙ୍କର ହସ୍ତକୁ ଅଭିଶାପ ପରିବର୍ତ୍ତେ ଅନୁଗ୍ରହରେ ବଢ଼ାଇ ଦେଇଥିଲା। ଆଜି ଯଦି ଆମେ ଏହିପରି ପ୍ରାର୍ଥନା କରୁ, ତାହେଲେ ଆମେ ମଧ୍ୟ ଈଶ୍ୱରଙ୍କର ସେହି ଅନୁଗ୍ରହର ବାହୁଛାୟା ତଳେ ଆଶ୍ରୟ ପାଇପାରିବା ଓ ସେହି ବିନାଶରୁ ନିଜର ଜୀବନକୁ ରକ୍ଷା କରିପାରିବା। କାରଣ ବର୍ତ୍ତମାନ ହେଉଛି ଅନୁଗ୍ରହର ଯୁଗ। କିନ୍ତୁ ଏହି ସୁଯୋଗର ଯଦି ଆମେ ସଦ୍ବ୍ୟବହାର ନ କରୁ, ତାହେଲେ ଆମେ ରକ୍ଷା ପାଇପାରିବା ନାହିଁ, ମାତ୍ର ଈଶ୍ୱରଙ୍କର ସେହି ଭୟଙ୍କର ବିଚାରର ସମ୍ମୁଖୀନ ହେବା। ତେବେ ଏଇଠାରେ ଆମେ 32 ପର୍ବଟି ଅଧ୍ୟୟନ କରି ସମାପ୍ତ କଲୁ। ମାତ୍ର ଏହାପରେ ଆମେ 33 ପର୍ବଟି ଅଧ୍ୟୟନ କରିବାକୁ ଯିବା। ବର୍ତ୍ତମାନ ଲକ୍ଷ୍ୟ କରିବାର ବିଷୟ ହେଉଛି, ଈଶ୍ୱରଙ୍କର ଆଦେଶ ଅନୁଯାୟୀ ମୋଶା ସେହି ଲୋକମାନଙ୍କୁ ନେଇ ସେହି ପ୍ରତିଜ୍ଞାତ ଦେଶ ଆଡ଼କୁ ଅଗ୍ରସର ହେଲେ। ଏହି ପ୍ରାନ୍ତର ଯାତ୍ରା ସମୟରେ ଯେଉଁ କେତେକ ଘଟଣା ଘଟିଲା, ସେହି ଘଟଣାଗୁଡ଼ିକ ଉପରେ ଆସନ୍ତୁ ଟିକେ ଦୃଷ୍ଟି ଦେବା ଓ ତହିଁରୁ ଆମର ଆଧ୍ୟାତ୍ମିକ ଜୀବନ ନିମନ୍ତେ କିଛି ଶିକ୍ଷା ଗ୍ରହଣ କରିବା। ଦେଖନ୍ତୁ, 33 ପର୍ବର ପ୍ରଥମ 2 ପଦରେ ଏହିପରି ଲେଖା ଅଛି, ଏଥିଉତ୍ତାରୁ ସଦାପ୍ରଭୁ ମୋଶାଙ୍କୁ କହିଲେ, ଆମେ ଅବ୍ରାହମ ଓ ଇସାହାକ ଓ ଜାକୁବଙ୍କ ନିକଟରେ ଶପଥ କରି ଯେଉଁ ଦେଶ ବିଷୟରେ କହିଥିଲୁ, ତୁମ ବଂଶକୁ ଏହି ଦେଶ ଦେବା, ସେହି ଦେଶକୁ ଯିବା ପାଇଁ ତୁମ୍ଭେ ଓ ମିଶରରୁ ଆନିତ ଲୋକମାନେ ଏ ସ୍ଥାନରୁ ପ୍ରସ୍ଥାନ କର। ଆମ୍ଭେ ତୁମ୍ଭ ଆଗେ ଆଗେ ଏକ ଦୂତ ପଠାଇବା।
ପୁଣି ଆମ୍ଭେ କିଣାନୀୟ ଓ ଇମୋରୀୟ ଓ ହିତୀୟ ଓ ପିରିଜୀୟ ଓ ହିବ୍ବୀୟ ଓ ଯିବୂଷୀୟ ଲୋକମାନଙ୍କୁ ତଡ଼ିଦେବା। ଦେଖନ୍ତୁ, ଈଶ୍ୱର ଇସ୍ରାଏଲ୍ ସନ୍ତାନଗଣକୁ ସେହି ପ୍ରତିଜ୍ଞାତ ଦେଶରେ ପ୍ରବେଶ କରାଇବା ନିମନ୍ତେ ସେମାନଙ୍କୁ ପ୍ରସ୍ତୁତ କରାଉଛନ୍ତି। ଆମେ ଗଣନା ପୁସ୍ତକରେ ପୁନର୍ବାର ଏହି ଯାତ୍ରା ବିଷୟ ଅଧ୍ୟୟନ କରିବା ସମୟରେ ଦେଖିବାକୁ ପାରିବା। ସେ ସେମାନଙ୍କ ନିମନ୍ତେ ସେହି ଦେଶରୁ ସେମାନଙ୍କର ଶତ୍ରୁମାନଙ୍କୁ ମଧ୍ୟ ଘଉଡ଼ାଇ ଦେଇଥିଲେ, କାରଣ ଈଶ୍ୱର ସେମାନଙ୍କୁ ସେହି ଦେଶ ଦେବାକୁ ଯାଉଥିଲେ। ଏହାପରେ 3 ପଦରୁ 6 ପଦ ମଧ୍ୟରେ ଆମେ ଦେଖୁ ଯେ ଈଶ୍ୱର କହନ୍ତି, ଆମ୍ଭେ ତୁମ୍ଭର ମଧ୍ୟବର୍ତ୍ତୀ ହୋଇଯିବା ନାହିଁ, କାରଣ ତୁମ୍ଭେ ଶକ୍ତଗ୍ରୀବ ଲୋକ ଓ ତୁମ୍ଭେ ସଂହାରିତ ହେବ। ଏହି ଅଶୁଭ ସମ୍ବାଦ ଶୁଣି ଇସ୍ରାଏଲ୍ ସନ୍ତାନଗଣ ଶୋକ କଲେ ଓ ସେମାନେ ସେମାନଙ୍କ ଶରୀରରେ କୌଣସି ଅଳଙ୍କାର ପ୍ରଭୃତି ପରିଧାନ କଲେ ନାହିଁ ଏବଂ ଈଶ୍ୱର ମଧ୍ୟ ସେମାନଙ୍କୁ ସେହି ଅଳଙ୍କାର ପ୍ରଭୃତି ପରିଧାନ ନ କରିବା ପାଇଁ ମୋଶାଙ୍କ ଦ୍ୱାରା ଜଣାଇ ଦେଇଥିଲେ। କାରଣ ଏହି ସମସ୍ତ ସ୍ୱର୍ଣ୍ଣର ଅଳଙ୍କାର ଯେ ବିଜାତୀୟମାନଙ୍କୁ ଦର୍ଶାଉଥିଲା, ତାହା ଆମେ ଏଥିପୂର୍ବରୁ ଆଲୋଚନା କରିସାରିଛୁ। ଉଦାହରଣ ସ୍ୱରୂପ ସେହି କର୍ଣ୍ଣକୁଣ୍ଡଳ ପ୍ରକାଶ କରୁଥିଲା ଯେ ଇସ୍ରାଏଲ୍ ସନ୍ତାନଗଣ ସେହିପରି ମିଶରୀୟମାନଙ୍କର ଦେବତାମାନଙ୍କୁ ପୂଜା କରୁଥିଲେ। ସେହି କର୍ଣ୍ଣକୁଣ୍ଡଳ ତହିଁର ଚିହ୍ନ ସ୍ୱରୂପ ଥିଲା। ଯେପରି ଆପଣ ନିଜ ଦେହରେ କ୍ରସ୍ଟିଏ ଝୁଲାଇବା ଦ୍ୱାରା ଲୋକେ ଆପଣଙ୍କୁ ଭିନ୍ନ ଦୃଷ୍ଟିରେ ଦେଖନ୍ତି, ଠିକ୍ ସେହିପରି ସେହି କର୍ଣ୍ଣକୁଣ୍ଡଳ ବିଜାତୀୟ ଦେବତାମାନଙ୍କର ପରିଚୟ ଦେଉଥିଲା। ତେଣୁ ଈଶ୍ୱର ସେହିସବୁ ଅଳଙ୍କାର ବା ଆମେ ସରଳ ଭାଷାରେ କହିପାରିବା ଗହଣା ପ୍ରଭୃତିକୁ ସେମାନଙ୍କ ଶରୀର ମଧ୍ୟରୁ କାଢ଼ିଦେବା ପାଇଁ କହନ୍ତି, କାରଣ ସେହିସବୁ ବିଜାତୀୟ ଦେବତାମାନଙ୍କୁ ପ୍ରକାଶ କରୁଥିଲା। ତେବେ ମୁଁ କହୁନାହିଁ ଯେ ସୁନା ଗହଣା ପିନ୍ଧିବା ଖରାପ, ମାତ୍ର ଏହିସବୁ ବାହ୍ୟ ଆଭରଣ ପରିଧାନ କରିବା ଦ୍ୱାରା ଆମେ ଈଶ୍ୱରଙ୍କୁ ନୁହେଁ ମାତ୍ର ନିଜକୁ ପ୍ରତିଷ୍ଠିତ କରାଇଥାଉ। ଏହିସବୁକୁ ପ୍ରେମ କରିବା ଦ୍ୱାରା ଈଶ୍ୱରଙ୍କ ପ୍ରତି ଆମର ବାସ୍ତବ ପ୍ରେମ ନଥାଏ। ଆଉ ଏହି ସମସ୍ତ ବିଷୟ ଗୋଟିଏ ଗୋଟିଏ ପ୍ରତିମା ସଦୃଶ ଆମମାନଙ୍କର ହୃଦୟକୁ ଅଧିକାର କରିନିଅନ୍ତି। କାରଣ ଯେଉଁ ସମସ୍ତ ବିଷୟକୁ ଆମେ ଆମ ଜୀବନରେ ଈଶ୍ୱରଙ୍କଠାରୁ ଅଧିକ ପ୍ରାଧାନ୍ୟ ଦେଇଥାଉ, ସେହିସବୁ ଆମମାନଙ୍କ ପ୍ରତି ଏକ ଏକ ପ୍ରତିମା ସଦୃଶ। ଆଉ ସେହି ସମସ୍ତ ବିଷୟ ଈଶ୍ୱରଙ୍କଠାରୁ ଆମମାନଙ୍କୁ ଦୂରକୁ ନେଇଯାଇଥାଏ। ମନୁଷ୍ୟ ତହିଁରେ ଆସକ୍ତ ରହି ଈଶ୍ୱରଙ୍କୁ ଭୁଲିଯାଏ। ତେଣୁ ଆସୁ ସେହି ସମସ୍ତ ବାହ୍ୟ ଭୂଷଣ ଦ୍ୱାରା ନିଜର ଶରୀରକୁ ଭୂଷିତ ନ କରି ଖ୍ରୀଷ୍ଟଙ୍କର ଧାର୍ମିକତା ରୂପ ବସ୍ତ୍ରରେ ବସ୍ତ୍ରାନ୍ୱିତ ହେଉ ଓ ଖ୍ରୀଷ୍ଟଙ୍କୁ ନିଜର ହୃଦୟରେ ସ୍ଥାନ ଦେଇ ପରିତ୍ରାଣର ଅଧିକାରୀ ହେଉ ଓ ସେହି ଖ୍ରୀଷ୍ଟଙ୍କୁ ନିଜର ସାଥୀ କରି ଏହି ଜଗତ ରୂପକ ପ୍ରାନ୍ତର ଯାତ୍ରାରେ ଅଗ୍ରସର ହେଉ। ତାହେଲେ ତାହା ହିଁ ହେବ ଜଣେ ଖ୍ରୀଷ୍ଟ ବିଶ୍ୱାସୀର ପକ୍ଷରେ ବାସ୍ତବ ଚିହ୍ନ। ଆସନ୍ତୁ ଏହାପରେ ସେହି ସମାଗମ ତମ୍ବୁକୁ ପ୍ରତିଷ୍ଠା କରିବା ନେଇ ଅଧ୍ୟୟନ କରିବାକୁ ଯିବା। କାରଣ ଈଶ୍ୱରଙ୍କ ଆଦେଶ ଅନୁଯାୟୀ ମୋଶା ସେହି ସମାଗମ ତମ୍ବୁକୁ ପ୍ରତିଷ୍ଠା କରିବାକୁ ଥିଲା ଓ ସେହି ସ୍ଥାନରେ ଈଶ୍ୱରଙ୍କ ସେବା, ପୂଜା ଓ ଆରାଧନା କରି ନୈବେଦ୍ୟ ପ୍ରଭୃତି ଉତ୍ସର୍ଗ କରିବାକୁ ଥିଲା, ଯାହାକି ଆମେ 33 ପର୍ବର 7 ପଦରୁ 10 ପଦରେ ଲକ୍ଷ୍ୟ କରିବାକୁ ପାରୁ। ଦେଖନ୍ତୁ, ସେହି ସମାଗମ ତମ୍ବୁ ନିର୍ମିତ ହୋଇଥିବାରୁ ମୋଶା ଏହି ସମାଗମ ତମ୍ବୁକୁ ନେଇ ଛାଉଣିର ବାହାରେ ଓ ଛାଉଣିଠାରୁ ଦୂରରେ ସ୍ଥାପନ କରିଥିଲେ। ଏହି ସମୟରେ ଏହା କେବଳ ଏକ ସହଭାଗିତାର ତମ୍ବୁ ଥିଲା। ହୋଇପାରେ ସମ୍ଭବତଃ ଏହା କେବଳ ଏକ ତମ୍ବୁ ଦ୍ୱାରା ଘେରାଯାଇଥିବା ସମାଗମ ତମ୍ବୁ ଥିଲା, ଯାହାକି ପରେ ଆବାସକୁ ସମ୍ପୂର୍ଣ୍ଣ ଘୋଡ଼ାଇ ରଖିଥିଲା ଓ ସମ୍ପୂର୍ଣ୍ଣ ଏକ ସମାଗମ ତମ୍ବୁରେ ପରିଣତ ହୋଇଥିଲା। କିନ୍ତୁ ଏଠାରେ ସଦାପ୍ରଭୁ ମୋଶାଙ୍କ ସହିତ ଆଳାପ କରିବା ନେଇ ପ୍ରଶ୍ନ ଉଠେ ଯେ କେହି କେବେ ଈଶ୍ୱରଙ୍କୁ କ'ଣ ଦେଖିଅଛି? କାରଣ ଯୋହନ ପ୍ରଥମ ପର୍ବର 18 ପଦ ପ୍ରକାଶ କରେ ଯେ କେହି କେବେ ଈଶ୍ୱରଙ୍କୁ ଦେଖିନାହିଁ। ଏପରିକି ଯୋହନ 14 ପର୍ବର 9 ପଦରେ ଲେଖା ଅଛି, ଯେ ଖ୍ରୀଷ୍ଟଙ୍କୁ ଦେଖିଅଛି ସେ ପିତାଙ୍କୁ ଦେଖିଅଛି। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଈଶ୍ୱରଙ୍କର ପ୍ରତିମୂର୍ତ୍ତି ଓ ସେ ହେଉଛନ୍ତି ଈଶ୍ୱରଙ୍କର ଭାବବାଣୀ, ଯିଏକି ମାନବ ଶରୀରରେ ପ୍ରକାଶିତ ହେଲେ ଏବଂ ପୁରାତନ ନିୟମରେ ତାହାଙ୍କର ନାମ ହେଉଛି ସଦାପ୍ରଭୁଙ୍କ ଦୂତ। ଏ ହେଉଛନ୍ତି ସେହି ସଦାପ୍ରଭୁଙ୍କ ଦୂତ ଯିଏକି ମୋଶାଙ୍କ ସହିତ ଆଳାପ କଲେ, ବା ସେହି ସଦାପ୍ରଭୁ ଯିଏକି ମୋଶାଙ୍କ ସହିତ ଆଳାପ କଲେ। ଏହାପରେ 11 ପଦରେ ଲେଖା ଅଛି, ମନୁଷ୍ୟ ଯେପରି ମିତ୍ର ସହିତ ଆଳାପ କରେ, ସେପରି ସଦାପ୍ରଭୁ ମୁଖାମୁଖୀ ହୋଇ ମୋଶାଙ୍କ ସହିତ ଆଳାପ କଲେ। ଏଉତାରେ ମୋଶା ଛାଉଣିକି ବାହୁଡ଼ି ଆସିଲେ। ମାତ୍ର ନୁନର ପୁତ୍ର ଯିହୋଶୂୟ ନାମକ ତାଙ୍କର ଯୁବା ପରିଚାରକ ତମ୍ବୁ ମଧ୍ୟରୁ ପ୍ରସ୍ଥାନ କଲେ ନାହିଁ। ମନୁଷ୍ୟ ଯେପରି ଆପଣାର ମିତ୍ର ସହିତ ମୁଖାମୁଖୀ ହୋଇ କଥାବାର୍ତ୍ତା କରେ, ଈଶ୍ୱର ଓ ମୋଶା ମଧ୍ୟ ସେହିପରି କଥାବାର୍ତ୍ତା ହେଲେ। ତଥାପି ମୋଶା ଈଶ୍ୱରଙ୍କୁ ଦେଖିଲେ ନାହିଁ। ଏଠାରେ ଆଉ ଏକ ଚମତ୍କାର ବିଷୟ ଲକ୍ଷ୍ୟ କରିବେ ଯେ ଯିହୋଶୂୟଙ୍କ ବିଷୟ ନେଇ ପୁନର୍ବାର ଏଠାରେ ପ୍ରକାଶ କରାଯାଏ, କାରଣ ସେ ହେଉଛନ୍ତି ଏକମାତ୍ର ବ୍ୟକ୍ତି ଯାହାଙ୍କୁ କି ଈଶ୍ୱର ମୋଶାଙ୍କର ପଦରେ ପ୍ରତିଷ୍ଠିତ କରାଇବା ନିମନ୍ତେ ପୂର୍ବରୁ ପ୍ରସ୍ତୁତ କରାଉଥିଲେ। ତେବେ ଏହି ଯିହୋଶୂୟ କିପରି ମୋଶାଙ୍କ ପଦରେ ରହି ନେତୃତ୍ୱ ଗ୍ରହଣ କଲେ, ତାହା ଆମେ ଯିହୋଶୂୟ ପୁସ୍ତକ ଅଧ୍ୟୟନ କରିବା ସମୟରେ ଆଲୋଚନା କରିବା। କିନ୍ତୁ ଏଠାରେ ଯାହା ଜଣାଯାଏ, ଈଶ୍ୱର ମଧ୍ୟ ଯିହୋଶୂୟଙ୍କୁ ପ୍ରସ୍ତୁତ କରାଉଥିଲେ ଯେପରି ସେ ମୋଶାଙ୍କ ପରେ ପରେ ସେ ନେତୃତ୍ୱ ପଦରେ ରହି କାର୍ଯ୍ୟ କରିପାରନ୍ତି। ଆସନ୍ତୁ ଏହାପରେ ଦେଖିବା ମୋଶାଙ୍କର ପ୍ରାର୍ଥନା ଓ ଈଶ୍ୱରଙ୍କର ସେହି ପ୍ରାର୍ଥନାର ପ୍ରତ୍ୟୁତ୍ତର। ଦେଖନ୍ତୁ, 12 ଓ 13 ପଦରେ ଲେଖା ଅଛି, ଅନନ୍ତର ମୋଶା ସଦାପ୍ରଭୁ କହିଲେ, ଦେଖ, ତୁମ୍ଭେ ଏହି ଲୋକମାନଙ୍କୁ ଘେନିଯିବା ନିମନ୍ତେ ମୋତେ କହୁଅଛ, ମାତ୍ର ତୁମ୍ଭେ ମୋ ସଙ୍ଗରେ କାହାକୁ ପଠାଇବ ଏହା ତୁମ୍ଭେ ମୋତେ ଜଣାଇନାହଁ। ତଥାପି ତୁମ୍ଭେ କହିଅଛ, ଆମ୍ଭେ ନାମ ଦ୍ୱାରା ତୁମ୍ଭକୁ ଜାଣୁ ଓ ତୁମ୍ଭେ ଆମ୍ଭ ଦୃଷ୍ଟିରେ ଅନୁଗ୍ରହ ପାତ୍ର ହୋଇଅଛ। ଉତ୍ତମ, ମୁଁ ଯେବେ ତୁମ୍ଭ ଦୃଷ୍ଟିରେ ଅନୁଗ୍ରହ ପାତ୍ର ହୋଇଅଛି, ତେବେ ବିନୟ କରୁଅଛି, ମୁଁ ତୁମ୍ଭ ଦୃଷ୍ଟିରେ ଅନୁଗ୍ରହ ପାଇବା ଆଶୟରେ ଯେପରି ତୁମ୍ଭଙ୍କୁ ଜାଣିପାରିବି, ଏଥିପାଇଁ ଏବେ ତୁମ୍ଭେ ମୋତେ ଆପଣା ଗତି ଜଣାଅ। ମୁଁ ଏହି ଗୋଷ୍ଠୀ ଯେ ତୁମ୍ଭର ଲୋକ, ଏହା ବିବେଚନା କର।
ଦେଖନ୍ତୁ, ମୋଶା ଈଶ୍ୱରଙ୍କୁ ଜାଣିବା ନିମନ୍ତେ ଲାଳାୟିତ ଥିଲେ, ଯାହାକି ପାଉଲଙ୍କ ଜୀବନରେ ମଧ୍ୟ ଠିକ୍ ସେହିପରି ଦେଖାଯାଏ। ଫିଲିପିୟ 3 ପର୍ବର 10 ପଦରେ ପ୍ରେରିତ ପାଉଲ ଏହିପରି ଉଲ୍ଲେଖ କରନ୍ତି, ଯେପରି ମୁଁ ତାହାକୁ ଜାଣିପାରେ। ଠିକ୍ ସେହିପରି ଭାବେ ଯୋହନ 14 ପର୍ବର 8 ପଦରେ ମଧ୍ୟ ଆମେ ଫିଲିପଙ୍କ ଜୀବନରେ ଲକ୍ଷ୍ୟ କରୁ ଯେ ସେ ପ୍ରଭୁ ଯୀଶୁଙ୍କୁ କହନ୍ତି, ହେ ପ୍ରଭୁ, ଆମ୍ଭମାନଙ୍କୁ ପିତାଙ୍କୁ ଦର୍ଶନ କରାନ୍ତୁ, ତାହା ଆମମାନଙ୍କ ନିମନ୍ତେ ଯଥେଷ୍ଟ। ତେଣୁ ଏଥିରୁ ଜଣାଯାଏ, ଯେଉଁମାନେ ବାସ୍ତବରେ ଈଶ୍ୱରଙ୍କର ସନ୍ତାନ, ସେମାନେ ଈଶ୍ୱରଙ୍କୁ ଜାଣିବା ନିମନ୍ତେ ବା ଈଶ୍ୱରଙ୍କ ବିଷୟରେ ଜାଣିବା ନିମନ୍ତେ ସେମାନଙ୍କ ମନରେ ଆଗ୍ରହ ଓ ଉତ୍କଣ୍ଠା ଜାତ ହୁଏ ଓ ଈଶ୍ୱର ମଧ୍ୟ ସେମାନଙ୍କୁ ତାହାଙ୍କର ପରିଚୟ ଦିଅନ୍ତି। ମୋଶା ମଧ୍ୟ ତାହା ହିଁ ଜାଣିବା ନିମନ୍ତେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଥିଲେ। ଯେପର୍ଯ୍ୟନ୍ତ ସେ ଈଶ୍ୱରଙ୍କର ପରିଚୟ ପାଇନାହାନ୍ତି ଓ ତାଙ୍କର ଚାଳନା ପାଇନାହାନ୍ତି, ସେ ପର୍ଯ୍ୟନ୍ତ ସେ ଯାତ୍ରା କରିବାକୁ ଚାହିଁନଥିଲେ, କାରଣ ସେ ଈଶ୍ୱରଙ୍କର ସହାୟତା ଓ ତାହାଙ୍କର ଉପସ୍ଥିତିକୁ ମଧ୍ୟ ଚାହିଁଥିଲେ। ଆଜି ଆମମାନଙ୍କ ଜୀବନରେ କ'ଣ ସେହିପରି ଦେଖାଯାଏ କି ନା ଆମେ ନିଜେ ନିଜ ଇଚ୍ଛାରେ କାର୍ଯ୍ୟ କରି ତହିଁରେ ଈଶ୍ୱରଙ୍କର ଇଚ୍ଛାକୁ ଯୋଗ କରୁ? ମାତ୍ର ମୋଶା ସେପରି କରିବାକୁ ଚାହିଁନଥିଲେ। ମାତ୍ର ସେ ସେହି ପ୍ରାନ୍ତର ଯାତ୍ରାରେ ଅଗ୍ରସର ହେବା ପୂର୍ବରୁ ଈଶ୍ୱରଙ୍କର ଇଚ୍ଛା ଓ ତାହାଙ୍କର ଉପସ୍ଥିତିକୁ କାମନା କରିଥିଲେ, ଯେପରି ସେ ସେହି ଲୋକମାନଙ୍କୁ ପ୍ରାନ୍ତର ମଧ୍ୟରେ ଉପଯୁକ୍ତ ପଥରେ କଢ଼ାଇ ନେଇପାରନ୍ତି ଓ ଈଶ୍ୱରଙ୍କ ଅଭିମତକୁ ସଫଳ କରିପାରନ୍ତି ଓ ଈଶ୍ୱରଙ୍କର ଆଶୀର୍ବାଦ ତଥା ଅନୁଗ୍ରହକୁ ଉପଲବ୍ଧି କରିପାରନ୍ତି। ତେବେ ଦେଖନ୍ତୁ, ମୋଶାଙ୍କର ଏପରି ପ୍ରାର୍ଥନାରେ ଈଶ୍ୱର ତାହାଙ୍କୁ କି ପ୍ରତ୍ୟୁତ୍ତର ଦିଅନ୍ତି। ସେତେବେଳେ ସେ କହିଲେ, ଆମ୍ଭର ଶ୍ରୀମୁଖ ତୁମ୍ଭ ସହିତ ଗମନ କରିବେ, ପୁଣି ଆମ୍ଭେ ତୁମକୁ ବିଶ୍ରାମ ଦେବା। ତହିଁରେ ସେ ତାହାଙ୍କୁ କହିଲେ, ଯେବେ ତୁମ୍ଭର ଶ୍ରୀମୁଖ ମୋ ସହିତ ଗମନ ନ କରନ୍ତି, ତେବେ ଏ ସ୍ଥାନରୁ ଆମମାନଙ୍କୁ ନେଇଯାଅ ନାହିଁ, କାରଣ ମୁଁ ଓ ତୁମ୍ଭର ଏହି ଲୋକମାନେ ଯେ ତୁମ୍ଭ ଦୃଷ୍ଟିରେ ଅନୁଗ୍ରହ ପାତ୍ର ହୋଇଅଛୁ, ଏହା ଏବେ କାହିଁରେ ଜଣାଯିବ? ଯେପରି ମୁଁ ଓ ତୁମ୍ଭର ଲୋକମାନେ ପୃଥିବୀସ୍ଥ ସମସ୍ତ ଲୋକଠାରୁ ବିଶେଷ ଲୋକ ହେବା, ଆମମାନଙ୍କ ସହିତ ତୁମ୍ଭର ଗମନ ଦ୍ୱାରା କି ଏହା ଜଣାଯାଏ ନାହିଁ? ମୋଶା ଜାଣିଥିଲେ ଯେ ଈଶ୍ୱରଙ୍କ ଉପସ୍ଥିତି ଓ ସହାୟତା ତଥା ଅନୁଗ୍ରହ ବିନା ସେ କିଛି କରିପାରିବେ ନାହିଁ। ତେଣୁକରି ସେ ଈଶ୍ୱରଙ୍କର ଉପସ୍ଥିତି ଓ ତାହାଙ୍କର ଅନୁଗ୍ରହକୁ ଲୋଡ଼ିଥିଲେ ଓ ଈଶ୍ୱର ମଧ୍ୟ ମୋଶାଙ୍କର ପ୍ରାର୍ଥନା ଅନୁଯାୟୀ ତାଙ୍କୁ ପ୍ରତ୍ୟୁତ୍ତର ଦେଇଥିଲେ। ଏଠାରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଲକ୍ଷ୍ୟ କରିବେ ଯେ ଈଶ୍ୱର ଇସ୍ରାଏଲ୍ ସନ୍ତାନଗଣକୁ ଏକ ବିଶେଷ ଉଦ୍ଦେଶ୍ୟ ନେଇ ମନୋନୀତ କରିଥିଲେ ଓ ସେମାନଙ୍କୁ ପୃଥକ କରିଥିଲେ। ତେଣୁ ଏହା ଯେପରି ଜଣାଯାଏ, ଏଥିନିମନ୍ତେ ଈଶ୍ୱରଙ୍କର ଅନୁଗ୍ରହ ଓ ଉପସ୍ଥିତି ଏକାନ୍ତ ବାଞ୍ଛନୀୟ ଥିଲା। ଈଶ୍ୱର ଯେ ସେମାନଙ୍କ ସହିତ ଅଛନ୍ତି ଓ ତାହାଙ୍କର ବିଶେଷ ଅନୁଗ୍ରହ ଯେ ସେମାନଙ୍କ ଉପରେ ରହିଅଛି, ଏହା ଯେପରି ଜଗତ ଜାଣିବାକୁ ପାରେ, ଏହା ହିଁ ଥିଲା ମୋଶାଙ୍କର ଆନ୍ତରିକ ନିବେଦନ। ଏହା ହିଁ ଆଜି ଆମ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ମଣ୍ଡଳୀ ମଧ୍ୟରେ ଦେଖାଯିବା ଉଚିତ। ଯେଉଁମାନେ ଖ୍ରୀଷ୍ଟ ବିଶ୍ୱାସୀ, ସେମାନେ ବାସ୍ତବରେ ଈଶ୍ୱରଙ୍କ ସନ୍ତାନତ୍ୱର ପରିଚୟ ଦେବା ଉଚିତ। କିନ୍ତୁ ଆମେ ଖ୍ରୀଷ୍ଟ ବିଶ୍ୱାସୀ ବୋଲି ପରିଚୟ ଦେଇ ଓ ଖ୍ରୀଷ୍ଟୀୟ ମଣ୍ଡଳୀର ଅନ୍ତର୍ଭୁକ୍ତ ହୋଇ ଖ୍ରୀଷ୍ଟଙ୍କର ଅଗୌରବ କରିବା ଉଚିତ ନୁହେଁ। ଏହାପରେ 17ରୁ 23 ପଦ ମଧ୍ୟରେ ଆମେ ଲକ୍ଷ୍ୟ କରିବାକୁ ପାରୁ ଯେ ମୋଶା ଈଶ୍ୱରଙ୍କ ସହିତ ଅତି ଘନିଷ୍ଠତା ସ୍ଥାପନ କରିଅଛନ୍ତି, ମାତ୍ର ସେ ପ୍ରକୃତରେ ଈଶ୍ୱରଙ୍କୁ ମୁଖାମୁଖି ଦେଖିପାରିନଥିଲେ। କାରଣ ଏହା ମଧ୍ୟ ସତ୍ୟ, ଯେକୌଣସି ମନୁଷ୍ୟ ଈଶ୍ୱରଙ୍କୁ ମୁଖାମୁଖି ଦେଖିପାରିବ ନାହିଁ। ମୋଶା ଈଶ୍ୱରଙ୍କର ମୁଖକୁ ଦେଖିପାରିନଥିଲେ, ମାତ୍ର ତାହାଙ୍କର ପୃଷ୍ଠଭାଗକୁ ଅର୍ଥାତ୍ ପଛଭାଗକୁ ଦେଖିଥିଲେ। କିନ୍ତୁ ଏଠାରେ ଯେଉଁ ମହିମା ବିଷୟ ନେଇ ଉଲ୍ଲେଖ କରାଯାଏ, ଏହା ଈଶ୍ୱରଙ୍କର ପ୍ରତିନିଧିତ୍ୱ କରେ। ସେଥିପାଇଁ ପ୍ରଭୁ ଯୀଶୁ କହନ୍ତି, ଯେତେବେଳେ ସେ ଏହି ଜଗତକୁ ଆଗମନ କରିବେ, ସେତେବେଳେ ସେ ସ୍ୱମହିମାରେ ଆଗମନ କରିବେ ଓ ସ୍ୱର୍ଗରେ ସେହି ଚିହ୍ନ ଦେଖାଯିବ। ଆଉ ସେହି ଚିହ୍ନ ହେଉଛି ଏହି ମହିମା, ଯାହାକି ଏହି ଅଂଶରେ ମଧ୍ୟ ପ୍ରକାଶ କରାଯାଏ। କିନ୍ତୁ ଯେତେବେଳେ ସେ ଏହି ଜଗତ ମଧ୍ୟରେ ଥିଲେ, ସେତେବେଳେ ସେ ସେହି ମହିମାକୁ ପରିତ୍ୟାଗ କରି ମାନବ ରୂପ ଧାରଣ କଲେ, ମାତ୍ର ସେ ସେହି ଈଶ୍ୱର ଥିଲେ। ତେଣୁକରି ସେ କହନ୍ତି ଯେ ଯେ ମୋତେ ଦେଖିଅଛି ସେ ପିତାଙ୍କୁ ଦେଖିଅଛି। ପ୍ରିୟ ବନ୍ଧୁ, ଆମେ ଈଶ୍ୱରଙ୍କୁ ଦେଖିପାରିବା ନାହିଁ, କିନ୍ତୁ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଦେଖିପାରିବା, କାରଣ ସେ ଯେପରି ଆମମାନେ ତାହାଙ୍କୁ ସେହିପରି ଦେଖିବା। ଆଜି ସେ ସେହି ମହିମାନ୍ୱିତ ଶରୀରରେ ପିତା ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରିଅଛନ୍ତି ଓ ଆମମାନେ ମଧ୍ୟ ଦିନେ ତାହାଙ୍କ ପରି ହୋଇ ତାହାଙ୍କୁ ଦେଖିବା, ଯାହାକି ପ୍ରଥମ ଯୋହନ 3 ପର୍ବର 2 ପଦରେ ଲେଖା ଅଛି। ଏହା ହିଁ ହେଉଛି ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ନିମନ୍ତେ ଏକମାତ୍ର ଆଶା ଓ ଭରସା, ଯେଉଁମାନେ କି ବିଶ୍ୱାସର ସହିତ ଜୀବନଯାପନ କରନ୍ତି। ମୋଶା ତାହା ହିଁ ଚାହିଁଥିଲେ ଓ ସେହିପରି ଈଶ୍ୱରଙ୍କ ଉପସ୍ଥିତି ମଧ୍ୟ ଦେଇ ଜୀବନ ଅତିବାହିତ କରିବାକୁ ଚାହିଁଥିଲେ। ଆଜି ଯଦି ଆମେ ଆମର ଜୀବନର ଯାତ୍ରା ପଥରେ ସଫଳତା ଲାଭ କରିବାକୁ ଚାହୁଁ ଓ ସମସ୍ତ ସମସ୍ୟାକୁ ଅତିକ୍ରମ କରି ଆଗ ବଢ଼ିବାକୁ ଚାହୁଁ, ତାହେଲେ ଈଶ୍ୱରଙ୍କ ଉପସ୍ଥିତି ମଧ୍ୟ ଦେଇ ଜୀବନ ଅତିବାହିତ କଲେ ଓ ଖ୍ରୀଷ୍ଟଙ୍କୁ ଆମ ଜୀବନରେ ଗ୍ରହଣ କରି ସାଥୀ କଲେ ଆମେ ଏକ ବିଜୟୀ ଜୀବନ ଯାପନ କରିପାରିବା ଓ ଈଶ୍ୱରଙ୍କ ଆଶୀର୍ବାଦର ଅଧିକାରୀ ହୋଇପାରିବା। ଏହା ନିରାଟ ସତ୍ୟ। ବର୍ତ୍ତମାନ ଆମେ ପବିତ୍ର ବାଇବଲ ମଧ୍ୟରୁ ଯାତ୍ରା ପୁସ୍ତକ ତହିଁର 34 ପର୍ବଟିକୁ ଅଧ୍ୟୟନ କରିବାକୁ ଯିବା। ଏହି 34 ପର୍ବରେ ଆମେ ଦେଖିବାକୁ ଯିବା ଯେ ସେ ପୁନର୍ବାର ସେହି ନିୟମକୁ ପ୍ରାପ୍ତ ହେବା ନିମନ୍ତେ ଖାଲି ପ୍ରସ୍ତର ଫଳକକୁ ନେଇ ପର୍ବତ ଉପରକୁ ଯାଉଛନ୍ତି ଓ ଏହା ହେଉଛି ଦ୍ୱିତୀୟ ଥର ଯାହାକି ସେ ସେହି ନିୟମ ଅର୍ଥାତ୍ 10 ଆଜ୍ଞା ପ୍ରାପ୍ତ ହେବାକୁ ଯାଉଅଛନ୍ତି। ଦେଖନ୍ତୁ, 34 ପର୍ବର ପ୍ରଥମ 4 ପଦରେ ଏହିପରି ଲେଖା ଅଛି, ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ପୂର୍ବପରି 2 ପ୍ରସ୍ତରପଟା ଖୋଳ। ତୁମେ ଯେଉଁ ପ୍ରସ୍ତରପଟା ଭାଙ୍ଗିଅଛ ତହିଁ ଉପରେ ଯାହା ଯାହା ଲେଖାଥିଲା ସେହିସବୁ କଥା ଆମ୍ଭେ ଏହି 2 ପ୍ରସ୍ତରରେ ଲେଖିବା। ଆଉ ତୁମ୍ଭେ ପ୍ରାତଃକାଳରେ ପ୍ରସ୍ତୁତ ହୁଅ ଓ ପ୍ରାତଃକାଳରେ ସିନୟ ପର୍ବତ ଆରୋହଣ କରି ସେଠାରେ ପର୍ବତ ଶୃଙ୍ଗରେ ଆମ ନିକଟରେ ଉପସ୍ଥିତ ହୁଅ। ମାତ୍ର ତୁମ୍ଭ ସଙ୍ଗେ ଆଉ କେହି ଉପରକୁ ଆସିବ ନାହିଁ। ପୁଣି ଏହି ସମୁଦାୟ ପର୍ବତରେ କେହି ଦେଖା ନ ଯାଉ ଓ ଗୋମେଶାଦି ପଲ ମଧ୍ୟ ଏହି ପର୍ବତ ସମ୍ମୁଖରେ ନ ଚରୁ। ତହୁଁ ମୋଶା ପ୍ରଥମ ପ୍ରସ୍ତର ପରି ଦୁଇ ପ୍ରସ୍ତର ପଟା ଖୋଳିଲେ। ପୁଣି ସେ ସଦାପ୍ରଭୁଙ୍କ ଆଜ୍ଞାନୁସାରେ ପ୍ରଭାତରେ ଉଠି ସୀନୟ ପର୍ବତ ଉପରକୁ ଗଲେ ଓ ସେହି ଦୁଇ ପ୍ରସ୍ତରପଟା ହସ୍ତରେ ନେଲେ। ତେବେ ଏହି ଦୁଇ ପ୍ରସ୍ତରପଟା ହେଉଛି ବ୍ୟବସ୍ଥାର ଦୁଇ ପ୍ରସ୍ତର ଫଳକ, ଯାହାକି ଦ୍ୱିତୀୟ ଥର ପାଇଁ ମୋଶା ପୁନରୁଦ୍ଧାର କରିବାକୁ ଯାଉଅଛନ୍ତି, କାରଣ ପ୍ରଥମଟି ତାହାଙ୍କ ଦ୍ୱାରା ଭାଙ୍ଗି ଯାଇଥିଲା। ବର୍ତ୍ତମାନ ଲକ୍ଷ୍ୟ କରିବାର ବିଷୟ ହେଉଛି, ମୋଶା ଯେତେବେଳେ ସେହି ସୀନୟ ପର୍ବତ ଆରୋହଣ କରିଛନ୍ତି, ସେତେବେଳେ ଈଶ୍ୱର ମୋଶାଙ୍କ ନିକଟରେ ନିଜ ନାମର ପରିଚୟ ଦେଉଅଛନ୍ତି। ଦେଖନ୍ତୁ, 5 ଓ 6 ପଦରେ ଏହିପରି ଲେଖା ଅଛି। ତେବେ ସଦାପ୍ରଭୁ ମେଘରେ ଅବରୋହଣ କରି ସେ ସ୍ଥାନରେ ତାଙ୍କ ସହିତ ଠିଆ ହୋଇ ସଦାପ୍ରଭୁଙ୍କ ନାମ ଘୋଷଣା କଲେ। ଆଉ ସଦାପ୍ରଭୁ ତାଙ୍କ ସମ୍ମୁଖ ଦେଇ ଗମନ କରି ଏହା ଘୋଷଣା କଲେ, ସଦାପ୍ରଭୁ ସଦାପ୍ରଭୁ ପରମେଶ୍ୱର ସ୍ନେହଶୀଳ କୃପାମୟ, କ୍ରୋଧରେ ଧୀର, ଦୟା ଓ ସତ୍ୟତାରେ ପରିପୂର୍ଣ୍ଣ, ସହସ୍ର ସହସ୍ର ପୁରୁଷ ପର୍ଯ୍ୟନ୍ତ ଦୟା ରକ୍ଷାକାରୀ, ଅପରାଧ ଓ ଆଜ୍ଞାଲଙ୍ଘନ ଓ ପାପ କ୍ଷମାକାରୀ, ତଥାପି ନିତାନ୍ତ ତହିଁର ଦଣ୍ଡଦାତା, ତୃତୀୟ ଓ ଚତୁର୍ଥ ପୁରୁଷ ପର୍ଯ୍ୟନ୍ତ ପୁତ୍ର ପୌତ୍ରାଦି ଉପରେ ପିତୃଗଣର ଅପରାଧର ପ୍ରତିଫଳଦାତା। ସଦାପ୍ରଭୁ ତାହାଙ୍କର ନାମକୁ ବର୍ତ୍ତମାନ ପ୍ରଚାର କରୁଅଛନ୍ତି। ସେ ମୋଶାଙ୍କୁ ତାହାଙ୍କର ପରିଚୟ ଦେଉଅଛନ୍ତି। ସେ ସଦାପ୍ରଭୁ ଏଇଥିପାଇଁ ଯେହେତୁ ସେ ସ୍ନେହଶୀଳ ଓ କୃପାମୟ, କ୍ରୋଧରେ ଧୀର, ଦୟା ଓ ସତ୍ୟତାରେ ପରିପୂର୍ଣ୍ଣ, ଅପରାଧ, ଆଜ୍ଞାଲଙ୍ଘନ ଓ ପାପ କ୍ଷମାକାରୀ ଏବଂ ସହିତ ଈଶ୍ୱର। ଏହି ବାକ୍ୟ ସେଦିନ ମୋଶା ଓ ଇସ୍ରାଏଲ୍ ସନ୍ତାନଗଣଙ୍କ ନିମନ୍ତେ ଏକ ଉତ୍ସାହଜନକ ତଥା ସାନ୍ତ୍ୱନାଜନକ ବାକ୍ୟ ଥିଲା। ଆପଣ ଦେଖନ୍ତୁ, ନାମର ମଧ୍ୟ ଅର୍ଥ ରହିଅଛି। ଆପଣ ଯେତେବେଳେ ଜଣଙ୍କର ନାମ ଶୁଣନ୍ତି, ସେତେବେଳେ ଆପଣ ମନ ମଧ୍ୟରେ ସେହି ବ୍ୟକ୍ତିଙ୍କ ବିଷୟ ନେଇ କିଛି ଚିତ୍ର ଆଙ୍କି ଦିଅନ୍ତି। ସେହିପରି ଈଶ୍ୱର ତାହାଙ୍କର ନାମ ଏଠାରେ ପ୍ରକାଶ କରନ୍ତି ଏବଂ ସେ ଚାହାନ୍ତି ଯେ ଇସ୍ରାଏଲ୍ ସନ୍ତାନଗଣ ଯେପରି ତାହାଙ୍କ ସହିତରେ ଯେଉଁ ଅନୁଭୂତି ଲାଭ କରିଥିଲେ, ସେହି ମିଶ୍ର ଦେଶରୁ ବାହାର ହୋଇ ଆସିବା ସମୟରେ ତାହା ଯେପରି ସେମାନେ ସ୍ମରଣ କରନ୍ତି। ଏଠାରେ ମଧ୍ୟ ଆପଣ ଲକ୍ଷ୍ୟ କରିବେ, ଈଶ୍ୱର ଯଦିଓ ସ୍ନେହଶୀଳ ଓ କୃପାମୟ ଓ ପାପ କ୍ଷମାକାରୀ ଈଶ୍ୱର, ସେ ମଧ୍ୟ ଅପରାଧର ପ୍ରତିଫଳଦାତା ଈଶ୍ୱର। ଆପଣ ଭାବନ୍ତୁ ନାହିଁ ଯେ ଆପଣ ଯେତେ ପାପ କରନ୍ତୁ ନା କାହିଁକି ଈଶ୍ୱର ତହିଁ ପ୍ରତି ଆଖି ବୁଜିଦେବେ ଓ ତାହା ସବୁ ଭୁଲିଯିବେ। ଈଶ୍ୱର ଯଦିଓ ପାପୀକୁ ପ୍ରେମ କରନ୍ତି, ମାତ୍ର ସେ ପାପକୁ ଘୃଣା କରନ୍ତି। ଯାହା ପାପ ତାହା ପାପ ଓ ସେହି ପାପ ନିମନ୍ତେ ଶାସ୍ତି ରହିଅଛି ଓ ସେହି ପାପ ନିମନ୍ତେ ପ୍ରାୟଶ୍ଚିତ ମଧ୍ୟ ରହିଅଛି। ସେଥିପାଇଁ ବାପ୍ତିଜକ ଯୋହନ ଯୀଶୁଙ୍କ ବିଷୟ ନେଇ ତାହାଙ୍କ ଶିଷ୍ୟମାନଙ୍କୁ କହନ୍ତି, ଏହି ଦେଖ ଈଶ୍ୱରଙ୍କ ମେଷଶାବକ, ଯିଏକି ଜଗତର ପାପଭାର ବହି ନେଇଯାଆନ୍ତି। ପ୍ରିୟ ବନ୍ଧୁ, ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ ଆଜି ମଧ୍ୟ ଆପଣଙ୍କୁ ଆପଣଙ୍କର ପାପରୁ ଉଦ୍ଧାର କରିବା ନିମନ୍ତେ ଏକମାତ୍ର ସମର୍ଥ ଈଶ୍ୱର, କାରଣ ସେ ଆପଣଙ୍କର ସୃଷ୍ଟିକର୍ତ୍ତା ଓ ଉଦ୍ଧାରକର୍ତ୍ତା ଈଶ୍ୱର ଓ ସେ ଆପଣଙ୍କୁ ପ୍ରେମ କରନ୍ତି। ସେ ଆପଣଙ୍କୁ ଉଦ୍ଧାର କରିବା ନିମନ୍ତେ ଅପେକ୍ଷା କରି ରହିଅଛନ୍ତି, କିନ୍ତୁ ଆପଣ ତାହାଙ୍କଠାରେ ବିଶ୍ୱାସ କରି ତାହାଙ୍କର ନିକଟବର୍ତ୍ତୀ ହେବାକୁ ଅଛି। ତେବେ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି, ସଦାପ୍ରଭୁଙ୍କଠାରୁ ଏହିପରି ବାକ୍ୟ ଶୁଣିବା ପରେ ମୋଶାଙ୍କର ମନରେ କି ପ୍ରକାର ପ୍ରତିକ୍ରିୟା ସୃଷ୍ଟି ହୋଇଅଛି। 8 ଓ 9 ପଦରେ ଆମେ ଦେଖୁ ଯେ ମୋଶା ଇସ୍ରାଏଲ୍ ସନ୍ତାନଗଣ ତରଫରୁ ଈଶ୍ୱରଙ୍କ ନିକଟରେ ଅପରାଧ ଓ ପାପ ସ୍ୱୀକାର କରୁଛନ୍ତି ଓ ସେମାନେ ଯେ ଶକ୍ତଗ୍ରୀବ ଲୋକ ଏହା ସେ ସ୍ୱୀକାର କରୁଅଛନ୍ତି। ତେବେ ମୋଶାଙ୍କର ଏପରି ନିବେଦନ ପ୍ରାର୍ଥନା ଶୁଣି ଈଶ୍ୱର ମଧ୍ୟ ମୋଶାଙ୍କ ସହିତ ଏକ ନିୟମ ସ୍ଥିର କରନ୍ତି। ଆଉ ସେ କହନ୍ତି, ଆଜି ଆମେ ତୁମକୁ ଯାହା ଆଜ୍ଞା କରୁ ତହିଁରେ ମନୋଯୋଗ କର। ଦେଖ, ଆମ୍ଭେ ଇମୋରୀୟ ଓ କିଣାନୀୟ ଓ ହିତୀୟ ଓ ପିରିଜୀୟ ଓ ହିବ୍ବୀୟ ଓ ଯିବୂଷୀୟ ଲୋକମାନଙ୍କୁ ତୁମ୍ଭ ଆଗରୁ ତଡ଼ିଦେବା। ଏହାପରେ 10 ଓ 11 ପଦରେ ଆମେ ଦେଖୁ ଯେ ତୃତୀୟ ଥର ପାଇଁ ସେ କହନ୍ତି ଯେ ସେ ସେମାନଙ୍କର ଶତ୍ରୁମାନଙ୍କୁ ସେମାନଙ୍କ ଆଗରୁ ତଡ଼ିଦେବେ। କିନ୍ତୁ ସେ କହନ୍ତି, ଆଜି ଆମେ ତୁମକୁ ଯାହା ଆଜ୍ଞା କରୁ ତହିଁରେ ମନୋଯୋଗ କର। ତେବେ ସେହି ଆଜ୍ଞା ସବୁ କ'ଣ? ସେ ଆଜ୍ଞା ସବୁ ଆମେ 12 ପଦରୁ 26 ପଦ ମଧ୍ୟରେ ଲକ୍ଷ୍ୟ କରିବାକୁ ପାରୁ। ଈଶ୍ୱର କହନ୍ତି, ତୁମେମାନେ ଯେଉଁ ଦେଶକୁ ଅଧିକାର କରିବାକୁ ଯାଉଅଛ ସେହି ଦେଶ ନିବାସୀମାନଙ୍କ ସହିତ କୌଣସି ନିୟମ କର ନାହିଁ। କିନ୍ତୁ ଆମେ ଯେତେବେଳେ ଯିହୋଶୂୟ ପୁସ୍ତକ ପାଠ କରିବା, ସେତେବେଳେ ଜାଣିପାରିବା ଯେ ଯିହୋଶୂୟ ଗିବିୟୋନୀୟମାନଙ୍କର ଛଳନାପୂର୍ଣ୍ଣ ବିଷୟକୁ ଜାଣି ନ ପାରି ସେମାନଙ୍କ ସହିତ ନିୟମ କରିଥିଲେ, ଯଦ୍ୱାରା ସେ ସମସ୍ୟାର ସମ୍ମୁଖୀନ ହେଲେ। ତେବେ ପ୍ରଶ୍ନ ଉଠେ ଯେ ଈଶ୍ୱର କାହିଁକି ଚାହିଁନଥିଲେ ଯେ ତାହାଙ୍କର ଲୋକମାନେ କିଣାନୀୟମାନଙ୍କ ସହିତ ବା ସେହି ଦେଶ ନିବାସୀମାନଙ୍କ ସହିତ କୌଣସି ନିୟମ କରନ୍ତୁ ବୋଲି? ଏହାର କାରଣ ହେଉଛି, ଯଦି ସେମାନେ ଏହି ଦେଶ ନିବାସୀମାନଙ୍କ ସହିତ କୌଣସି ନିୟମ କରନ୍ତି, ତାହେଲେ ଏହା ସେମାନଙ୍କ ପ୍ରତି ଫାନ୍ଦ ସ୍ୱରୂପ ହେବ ଓ ସେମାନଙ୍କୁ ସେହି ପ୍ରତିମା ପୂଜା ରୂପକ ପାପରେ ପତିତ କରାଇବ। ତେଣୁକରି ଈଶ୍ୱର ତାହା ଚାହିଁନଥିଲେ। ଏହାପରେ 13 ଓ 14 ପଦରେ ଆମେ ଦେଖୁ ଯେ ଈଶ୍ୱର ଚାହାନ୍ତି ନାହିଁ ତାହାଙ୍କ ଲୋକମାନେ ବା ସନ୍ତାନଗଣ ଅନ୍ୟ କୌଣସି ଦେବତାକୁ ପ୍ରଣାମ କରନ୍ତୁ, କାରଣ ସେ ହେଉଛନ୍ତି ସ୍ୱଗୌରବ ରକ୍ଷଣରେ ଉଦ୍ୟୋଗୀ ପରମେଶ୍ୱର। ସେ ତାହାଙ୍କର ଗୌରବ ଅନ୍ୟ କୌଣସି ମିଥ୍ୟା ଦେବତାମାନଙ୍କ ସହିତ ଅଂଶ କରାଇବାକୁ ଚାହାନ୍ତି ନାହିଁ। ଏହାପରେ 15 ଓ 17 ପଦରେ ଆମେ ଦେଖୁଛୁ ଯେ ସେମାନେ ଯେପରି ସେହି ଦେଶ ନିବାସୀମାନଙ୍କ ମଧ୍ୟରୁ କୌଣସି କନ୍ୟା ଗ୍ରହଣ ନ କରନ୍ତି କିମ୍ବା ସେମାନଙ୍କର ବନ୍ଦୀଦ୍ରବ୍ୟ ଭୋଜନ ନ କରନ୍ତି, ଏଥିନିମନ୍ତେ ଈଶ୍ୱର ନିଷେଧ କରିଥିଲେ। ଏହାପରେ ପର୍ବପର୍ବାଣୀ ଓ ବିଶ୍ରାମବାରକୁ ପାଳନ କରିବା ନେଇ 18ରୁ 28 ପଦ ମଧ୍ୟରେ ସେ ସମସ୍ତ ଆଜ୍ଞା ପ୍ରଦାନ କରିଥିଲେ। ତେବେ ଏହିସବୁ ପର୍ବ ଓ ବିଶ୍ରାମବାର ପାଳନ କରିବା ନେଇ ଆମେ ପୂର୍ବରୁ ଆଲୋଚନା କରିସାରିଛୁ, ତେଣୁ ମୁଁ ଏହାକୁ ଆଉ ଅଧିକ ବ୍ୟାଖ୍ୟା କରିବାକୁ ଯାଉନାହିଁ। ଏହାପରେ 29ରୁ 35 ପଦ ମଧ୍ୟରେ ଆମେ ଦେଖୁଛେ, ମୋଶା ଈଶ୍ୱରଙ୍କ ସହିତ ଆଳାପ କରି ସେହି ପର୍ବତ ଉପରୁ ଓହ୍ଲାଇ ଆସିବା ସମୟରେ ତାହାଙ୍କର ମୁଖ ଚର୍ମ ଉଜ୍ଜଳ ହୋଇଥିଲା, ଯଦ୍ୱାରା ହାରଣ ଓ ଇସ୍ରାଏଲ୍ ସନ୍ତାନଗଣ ମୋଶାଙ୍କ ନିକଟକୁ ଯିବା ପାଇଁ ଭୟ କଲେ। ମାତ୍ର ମୋଶା ସେମାନଙ୍କୁ ନିକଟକୁ ଡାକି ସେମାନଙ୍କ ସହିତ ଆଳାପ କଲେ ଓ ସେମାନଙ୍କୁ ଈଶ୍ୱରଙ୍କ ଆଜ୍ଞା ସବୁ ଜଣାଇଲେ। ପ୍ରିୟ ବନ୍ଧୁ, ଈଶ୍ୱର ଚାହାନ୍ତି ଯେପରି ଆମମାନେ ତାହାଙ୍କର ବାଧ୍ୟ ହେଉ ଆଉ ତାହାଙ୍କର ବଶୀଭୂତ ହେଉ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରିୟ ଦର୍ଶକ ବନ୍ଧୁ, ଆଶା କରୁ ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମେ ଆଜିର ଅଧ୍ୟୟନରେ ମୋଶାଙ୍କ ତ୍ୟାଗର ଜୀବନକୁ ଦେଖୁଛୁ ଯେ ମିଶରର ସମସ୍ତ ସମ୍ପତ୍ତିକୁ ହେୟ ଜ୍ଞାନ କଲେ ଓ ନିଜ ଲୋକମାନଙ୍କୁ ରକ୍ଷା କରିବା ନିମନ୍ତେ ବାହାରି ଆସିଲେ। ସେହି ମୋଶା ଈଶ୍ୱରଙ୍କର ନିକଟରେ ନିବେଦନ କରୁଛନ୍ତି, ପ୍ରଭୁ, ଏମାନଙ୍କୁ ପ୍ରାନ୍ତରରେ ବିନଷ୍ଟ କର ନାହିଁ। ଯଦି ବିନଷ୍ଟ କରିବା ଅନ୍ୟ ଦେଶୀୟ ଲୋକମାନେ କ'ଣ କହିବେ? ମୋଶା ନିଜ ସ୍ୱାର୍ଥ ବିଷୟ ଚିନ୍ତା କରୁନାହାନ୍ତି। ଏଣୁ ମୋଶାଙ୍କ ବିଷୟରେ ବାଇବଲ ଏକଥା କହେ ଯେ ସେ ନମ୍ର ବ୍ୟକ୍ତି ଥିଲେ। ଈଶ୍ୱର ଆମଠାରୁ ନମ୍ରତା ଆଶା କରନ୍ତି। ଯେତେବେଳେ ଈଶ୍ୱର କୌଣସି କାର୍ଯ୍ୟ ଆମକୁ ଦିଅନ୍ତି, ଆମେ କ'ଣ ନମ୍ର ଭାବରେ ସମସ୍ତ କାର୍ଯ୍ୟ କରୁଛୁ କି? କିମ୍ବା ନିଜକୁ ପ୍ରତିଷ୍ଠା କରିବାକୁ ଚେଷ୍ଟା କରିଥାଉ, ଅନ୍ୟମାନଙ୍କ ଉପରେ ଚଢ଼ି ଉପରକୁ ଉଠିବାକୁ ଚେଷ୍ଟା କରୁ? ମୋଶା ନିଜଠାରୁ ମଧ୍ୟ ଅନ୍ୟକୁ ପ୍ରାଧାନ୍ୟତା ଦେଉଥିଲେ, ତେଣୁ ଈଶ୍ୱର ତାଙ୍କୁ ବ୍ୟବହାର କଲେ। ଆଜି ତ ଆମ ସମୟ ଶେଷ ହୋଇଗଲାଣି। ପରବର୍ତ୍ତୀ କାର୍ଯ୍ୟକ୍ରମରେ ପୁଣି ଥରେ ଆପଣମାନଙ୍କ ସହିତ ସାକ୍ଷାତ ହେବ। ଆଜି ଆପଣଙ୍କଠାରୁ ବିଦାୟ ନେବା ପୂର୍ବରୁ ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପବିତ୍ର ପ୍ରିୟ ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଆଜିର ବାକ୍ୟ ନିମନ୍ତେ ତୁମରି ପ୍ରଶଂସା କରୁଛୁ। ଯେଉଁ ବାକ୍ୟ ପ୍ରଭୁ ଆଜି ଆମମାନଙ୍କୁ ତୁମେ ଦେଲ, ସେ ବାକ୍ୟରୁ ଯାହା ପ୍ରଭୁ ଆମେ ଶିକ୍ଷା ଲାଭ କଲୁ ପ୍ରଭୁ, ସେ ବାକ୍ୟ ପ୍ରତି ମନୋଯୋଗୀ ହେବା ପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ଆମେ ଜୀବନର ସବୁ ପରିସ୍ଥିତି ମଧ୍ୟରେ ତୁମଠାରେ ବିଶ୍ୱାସ କରିବୁ, ତୁମଠାରେ ଭରସା କରିବୁ, ତୁମକୁ ଲକ୍ଷ୍ୟ ରଖି ଜୀବନ କାଟିବୁ। ସେହି ପ୍ରକାର ଜୀବନ ଆମମାନଙ୍କୁ ତୁମେ ପ୍ରଦାନ କର। ଦୟାଳୁ ସ୍ୱର୍ଗସ୍ଥ ପିତା, ଆମମାନଙ୍କର ସହିତରେ ରହି ତୁମେ କାର୍ଯ୍ୟ କର। ଗୌରବ ମହିମା ତୁମକୁ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛୁ, ଆମେନ୍।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ। ଗତ ସପ୍ତାହର ବିଜୟୀ ଦର୍ଶକ ବନ୍ଧୁ ହେଲେ ଯାଜପୁରରୁ ସଂଯୁକ୍ତା ମଲ୍ଲିକ। ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନ୍ରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।